ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କରୋନା ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ଥିବାବେଳେ ଆଜିଠାରୁ ମାଙ୍କ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସକାଳ 6ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିପାରୁଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଅନେକ କଟକଣା ଜାରି ହୋଇଛି। ଉଭୟ ପୁରୁଷ ଏବଂ ମହିଳା ଶ୍ରଦ୍ଧାଳୁ ଭିନ୍ନ ଭିନ୍ନ ଧାଡ଼ିରେ ଆସି ମାଙ୍କର ଚଣ୍ଡୀ ମଣ୍ଡପରୁ ବିରଜାଙ୍କ ପର୍ଯ୍ୟନ୍ତ ଦର୍ଶନ କରିବେ ଏବଂ ଏହାପରେ ସିଧା ବାହାରକୁ ପ୍ରସ୍ଥାନ କରିବେ। ମନ୍ଦିର ପରିସରରେ କୌଣସି ଭକ୍ତଙ୍କୁ ରହିବାର ସୁଯୋଗ ଦିଆଯିବ ନାହିଁ। ଭକ୍ତମାନଙ୍କ ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ଅଧିକ ଗହଳି ଏଡ଼ାଇବା ପାଇଁ ଜାନୁଆରୀ 1ରୁ 3 ଯାଏଁ ମନ୍ଦିରରେ ଦର୍ଶନ ବନ୍ଦ ରହିବ। ତେବେ ମନ୍ଦିର ଖୋଲିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମା ବିରଜାଙ୍କର ମନ୍ଦିର ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲାଯାଉଅଛି। ଏଥିପାଇଁ ଜିଲ୍ଲାପାଳ ମହୋଦୟ ଡିଟେଲ ଗାଇଡ଼ଲାଇନ୍ ଏବଂ SOP ମଧ୍ୟ ଜାରି କରିଛନ୍ତି। ଆମର ସାଧାରଣ ଯାତ୍ରୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଅନୁସାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ ଏବଂ ମଝିରେ ଯେଉଁ ମାଆଙ୍କର ପହଡ଼ ନୀତି ଅଛି, ସେଥିପାଇଁ ଦିନ 1 ଠାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ।